ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବସୁଲେଇ ନିମଡିହ ତେଲିସାହି ଗ୍ରାମ ତରଫରୁ 75ତମ ଗଣତନ୍ତ୍ର ଦିବସ ଅବସରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଗଲା। ଆଜି ବସୁଲେଇ ନିମଡିହ ଗ୍ରାମର ଅବସରପ୍ରାପ୍ତ ପୋଲିସ ଅଫିସର ଶ୍ରୀଯୁକ୍ତ ମନମୋହନ ସାହୁ ରୋଗୀମାନଙ୍କୁ କମଳ ବଣ୍ଟନ କରିଥିଲେ ଏବଂ ଗ୍ରାମର ସଭାପତି ନନ୍ଦକିଶୋର ସାହୁଙ୍କ ଆହ୍ୱାନକ୍ରମେ ଗ୍ରାମର ଯୁବଗୋଷ୍ଠୀ, ଯୁବ ସମାଜସେବୀ ଦେବାଶିଷ ସାହୁ, ତାଙ୍କ ସହିତ ଇନ୍ଦ୍ର ବେହେରା, ସମୀର ସାହୁ, କମାର ସାହୁ, ସ୍ୱାସ୍ଥ୍ୟ କେନ୍ଦ୍ର ସିକ୍ୟୁରିଟି ଶରତ ବାବୁ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଅପରାହ୍ନ ନ୍ୟୁଜ୍ ତରଫରୁ ଆମ ପ୍ରତିନିଧି ଦେବାଶିଷ ସାହୁ ରୋଗୀମାନଙ୍କ ଉପଯୁକ୍ତ ଚିକିତ୍ସା ବୁଝିଥିଲେ। ଡାକ୍ତରମାନଙ୍କ ରକ୍ଷଣାବେକ୍ଷଣା, ନର୍ସମାନଙ୍କର ମୂଲ୍ୟବୋଧ ଦାୟିତ୍ୱ ବିଷୟରେ ପଚାରି ବୁଝିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ବିଦ୍ୟାଳୟ ଏବଂ ଡାକ୍ତରଖାନା ନୂଆ ରୂପରେଖ ନେଇଛି। ଏବେ ରୋଗୀମାନଙ୍କୁ ଉତ୍ତମ ଚିକିତ୍ସା ପାଇଁ ଡାକ୍ତରଖାନାରେ ଡାକ୍ତର ଆବଶ୍ୟକତା ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି ତଥା ଲାବୋରେଟୋରୀର ପ୍ରତ୍ୟେକ ଜିନିଷ, ମେଡିସିନ ଯୋଗାଇବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅଭିଯୋଗ କରିଛନ୍ତି। ପରଜଙ୍ଗରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।